ମତେ ଡାକୁଛି ମୋ ଗାଁ ମୋର ସେଇ ମାଟି ମା, ଛାଡ଼ି ପରଦେଶକୁ ଧନ ଫେରିଆ। ତା ଛଡ଼ା ରୋମାଣ୍ଟିକ୍ ଗୀତ ଗୋଟେ ଅଛି ଅନ୍ତରା ଚକ୍ରବର୍ତ୍ତୀର ଆଉ ତାରିକ ଅଜିଜର, ଦେବତା ଦେବତା ସେ ଦେବତା ଦେବତା। ବହୁତ ପବିତ୍ର ଲାଗୁଛି। ଯେମିତି ନାଁଟି ହେଇଛି ହେ ରାମ, ସେମିତି ଆଜି ମଧ୍ୟ ଭୁବନେଶ୍ୱର ରାମ ମନ୍ଦିରରେ ଆମେ ସବୁ ଏକାଠି ହେଇଛେ। ଆଣ୍ଡ ସବଜେକ୍ଟଟି ବହୁତ ଭଲ ହେଇଛି, କାମ କରିବାରେ ମଜା ଆସିଲା। ବାସୁବାବୁ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଉଛନ୍ତି, ତାଙ୍କ ସହିତ କାମ କରିବା ପାଇଁ ବହୁତ ମଜା ଲାଗିଲା। ସମ୍ବିତ ସହିତ ତ ମୁଁ ବହୁତ ଫ୍ରେଣ୍ଡଲି, ଆଣ୍ଡ କାଣ୍ଡଇ ବାବୁ, ବିଜୟ କାଣ୍ଡଇ ବାବୁ, ତାଙ୍କ ସାଙ୍ଗେ ବହୁତ କାମ କରିଛି। ସୋ ଆମେ ଆମର ମ୍ୟୁଜିକାଲ ସାଇଡ଼୍ଟା କହିବୁ। ମୁଁ ଡକ୍ଟର ନିର୍ମଳ ନାୟକ ଆମର ଯେମିତି ଆଜ୍ ୟୁଜୁଆଲ୍ ମୋର ଗୀତ ଲେଖନ୍ତି, ଲେଖିଛନ୍ତି। ଆଣ୍ଡ ସ୍ୱୟଂ ପାଢ଼ୀ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଉଛନ୍ତି, ଟ୍ରାଭେଲ୍ସ ଗୀତ। ଅନ୍ତରା ଚକ୍ରବର୍ତ୍ତୀ ଏବଂ ଆର୍ ଏସ୍ କୁମାର ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛନ୍ତି। ଆଣ୍ଡ ତା ଛଡ଼ା ଆମର ତାରିକ ଅଜିଜ ଗୋଟେ ମୋଟିଭେସନାଲ୍ ଗୀତ ଗାଉଛନ୍ତି, ଦେବତା ଦେବତା। ମୋଟ ଉପରେ ତିନୋଟି ଗୀତ ଆମେ କରିଛୁ। ଆଣ୍ଡ ଆଉ ଗୋଟେ ଗୀତ ଲୋରି ଟାଇପ୍ର, ମୁଁ ବଜରଙ୍ଗୀ ତୁ ମୋ ରାମ, ସେଟା ଭାବିନୁ କିଏ ଗାଇବ। ତ ଚାରୋଟି ଗୀତ ଆମେ କରିଛୁ। ସିନେମାକୁ ନେଇ ଗୀତ ଗୁଡ଼ିକ, ସିନେମାର କାହାଣୀଟି ବହୁତ ସୁନ୍ଦର ହେଇଛି ଏବଂ କାହାଣୀକୁ ନେଇ ଆମେ ଗୀତ ଚେଷ୍ଟା କରିଛୁ କରିବା ପାଇଁ। ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ। ଆଣ୍ଡ ସିନେମା ଓରିଏଣ୍ଟେଡ଼ ଗୀତ ହେଇଛି।
ଆପଣଙ୍କ ଭଏସର କିଛିଟା ଗୀତ ନିହାତି।
ମୁଁ ନିଜେ ତ ଏବେ ଯାଏଁ ଭାବିନି ମୁଁ ଗାଇବି କି ନାହିଁ, କିନ୍ତୁ ଦେଖନ୍ତୁ, ଯଦି ଗୀତ ଭାବିବେ, ମୋତେ ଭାରି ଭଲ ଲାଗେ ସେ ଯେଉଁ ଟ୍ରାଭେଲ୍ ଗୀତଟା ଯେଉଁଟା ସ୍ୱୟଂ ଗାଉଛନ୍ତି, ମତେ ଡାକୁଛି ମୋ ଗାଁ ମୋର ସେଇ ମାଟି ମା, ଛାଡ଼ି ପରଦେଶକୁ ଧନ ଫେରିଆ। ଆଣ୍ଡ ସେ ତାଙ୍କ ରୋମାଣ୍ଟିକ୍ ଭଏସ୍ରେ ବହୁତ ସୁନ୍ଦର ଲାଗୁଛି ଗୀତଟା। ଆଉ ତା ଛଡ଼ା ରୋମାଣ୍ଟିକ୍ ଗୀତ ଗୋଟେ ଅଛି ଅନ୍ତରା ଚକ୍ରବର୍ତ୍ତୀର ଆଉ ତାରିକ ଅଜିଜର, ଦେବତା ଦେବତା ସେ ଦେବତା ଦେବତା। ସବୁ ରହିଲା ଦର୍ଶକମାନଙ୍କ ଆଶୀର୍ବାଦ। ଆମ ଟିମ୍କୁ ଭଲ ପାଇବା ଦିଅନ୍ତୁ, ଆମ ଆଶୀର୍ବାଦ କରନ୍ତୁ, ଗୀତ ଗୁଡ଼ିକ ଶୁଣନ୍ତୁ, ଏନ୍ଜୟ କରନ୍ତୁ ଏବଂ ବହୁତ ଜଲ୍ଦି ସିନେମା ରିଲିଜ୍ ହେବା ପାଇଁ ଅପେକ୍ଷା, ପ୍ରେକ୍ଷାଳୟରେ ଦେଖା ହେବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।